1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ବିଜୟ ହାସଲକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଦେଶବ୍ୟାପୀ ପାଳିତ ହେଉଛି ସ୍ବର୍ଣ୍ଣିମ ବିଜୟ ବର୍ଷ। ଏହି ଅବସରରେ ଚଳିତ ବର୍ଷ ସମଗ୍ର ଦେଶରେ ପରିକ୍ରମା କରୁଛି ବିଜୟ ମଶାଲ ଶୋଭାଯାତ୍ରା। ସ୍ବର୍ଣ୍ଣିମ ବିଜୟ ମଶାଲ ଶୋଭାଯାତ୍ରା ପହଞ୍ଚିଛି ବାଲେଶ୍ୱରରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମଶାଲ ଶୋଭାଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ମାଧ୍ୟମରେ ଅଣାଯାଇ ପୋଲିସ ଲାଇନ୍ ପଡ଼ିଆରେ ସ୍ୱଳ୍ପ ସମୟ ପାଇଁ ସ୍ଥାପନ କରାଯାଇଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆଇଜି ହିମାଂଶୁ ଲାଲ, ଏସ୍ପି ଏବଂ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଭାରତୀୟ ସେନା ଅଧିକାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।